ମେଡିକାଲରେ ଇଏ ବିଚିତ୍ର ବ୍ୟବସ୍ଥା। ଲିଫ୍ଟ ବୟ ସଂଗ୍ରହ କରୁଛି ରୋଗୀଙ୍କ ରକ୍ତ। କ୍ୟାମେରାରେ କଏଦ ହେଲା ଏଭଳି କିଛି ଦୃଶ୍ୟ। ଆନନ୍ଦପୁର ମେଡିକାଲରେ ସାମ୍ନାକୁ ଆସିଛି ସ୍ୱାସ୍ଥ୍ୟ ବ୍ୟବସ୍ଥାର ଏକ ବିଚିତ୍ର ଚିତ୍ର। ରୋଗୀଙ୍କ ବିଭିନ୍ନ ପରୀକ୍ଷା ପାଇଁ ଅଭିଜ୍ଞ ଲ୍ୟାବ୍ ଟେକ୍ନିସିଆନଙ୍କ ବଦଳରେ ଜଣେ ଲିଫ୍ଟ ବୟ ରକ୍ତ ସଂଗ୍ରହ କରୁଥିବା ଅଭିଯୋଗ ହୋଇଛି। ମେଡିକାଲର ବିଭିନ୍ନ ୱାର୍ଡରେ ବୁଲି ବୁଲି ସେ ରକ୍ତ ସଂଗ୍ରହ କରୁଥିବା ଦୃଶ୍ୟକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠୁଛି। ରୋଗୀଙ୍କ ଚିକିତ୍ସାରେ ରକ୍ତ ପରୀକ୍ଷା ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏଥିପାଇଁ ନିୟମ ଅନୁସାରେ ପ୍ରଶିକ୍ଷିତ ଓ ଅଭିଜ୍ଞ ଲ୍ୟାବ୍ ଟେକ୍ନିସିଆନ ରକ୍ତ ସଂଗ୍ରହ କରିବା କଥା। ହେଲେ ଆନନ୍ଦପୁର ମେଡିକାଲରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ଅଭିଯୋଗ ଯେ ଜଣେ ଲିଫ୍ଟ ବୟ ବିଭିନ୍ନ ୱାର୍ଡକୁ ଯାଇ ରୋଗୀଙ୍କ ଦେହରୁ ରକ୍ତ ସଂଗ୍ରହ କରୁଥିବା ଅଭିଯୋଗ ସାମ୍ନାକୁ ଆସୁଛି। ଏଠି ପ୍ରଶ୍ନ ଉଠୁଛି, ରକ୍ତ ସଂଗ୍ରହ ଭଳି ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ଜଣେ ଲିଫ୍ଟ ବୟକୁ କିଏ ଅନୁମତି ଦେଲା? ତାର ଆବଶ୍ୟକ ପ୍ରଶିକ୍ଷଣ ରହିଛି କି ନାହିଁ? ଯଦି ନାହିଁ, ତେବେ ଏଭଳି କାର୍ଯ୍ୟ କିପରି ଚାଲିଛି? ଏହି ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ରୋଗୀଙ୍କ ସୁରକ୍ଷାକୁ ନେଇ ଏଭଳି ଅଭିଯୋଗର ତୁରନ୍ତ ତଦନ୍ତ କରିବା ସହ ଦାୟୀ ବ୍ୟକ୍ତିଙ୍କ ବିରୁଦ୍ଧରେ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଦାବି ହୋଇଛି। ଅନ୍ୟପଟେ ଏହି ଘଟଣାକୁ ନେଇ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିବା ବେଳେ ସେ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ଆନନ୍ଦପୁର ମେଡିକାଲରେ ରକ୍ତ ସଂଗ୍ରହ ବ୍ୟବସ୍ଥାକୁ ନେଇ ଉଠିଥିବା ଏହି ଅଭିଯୋଗର ସତ୍ୟତା କେତେ, ତାହାର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ତେବେ ରୋଗୀଙ୍କ ସୁରକ୍ଷା ସହ ଜଡ଼ିତ ଏଭଳି ଅଭିଯୋଗକୁ ନେଇ ମେଡିକାଲ କର୍ତ୍ତୃପକ୍ଷ କି ପଦକ୍ଷେପ ନେଉଛନ୍ତି, ତାହା ଉପରେ ଏବେ ରହିଛି ସମସ୍ତଙ୍କ ନଜର। ଆନନ୍ଦପୁର ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।